ବନ୍ଧୁଗାଁ ବ୍ଲକ ଡ଼୍ରାଇଭର ମହାସଂଘ ତରଫରୁ ଡ଼୍ରାଇଭର ଦିବସ ପାଳିତ। ପ୍ରତିବର୍ଷ ପରି ଚଳିତ ବର୍ଷ ସେପ୍ଟେମ୍ବର 1 ଉପଲକ୍ଷେ ବନ୍ଧୁଗାଁ ବ୍ଲକ ଡ଼୍ରାଇଭର ମହାସଂଘ ତରଫରୁ ଡ଼୍ରାଇଭର ଦିବସ ପାଳନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଡ଼୍ରାଇଭର ସଂଘର କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ବନ୍ଧୁଗାଁ ବ୍ଲକର ଥାନା ଛକରୁ ବାହାରି ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ଶତାଧିକ ଡ୍ରାଇଭରମାନେ ଉପସ୍ଥିତ ହୋଇ ସଂଘ ତରଫରୁ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରିଥିଲେ। ପରେ ଶତାଧିକ ଡ୍ରାଇଭରମାନେ ବିଶାଳ ରାଲି ମାଧ୍ୟମରେ ପ୍ରାୟ 3 କିଲୋମିଟର ଦୂର ସାନସରପଲ୍ଲୀ ଛକଠାରେ ପହଞ୍ଚିଥିଲେ। ସାନସରପଲ୍ଲୀ ଛକରେ ଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କ ମୂର୍ତ୍ତିକୁ ପୁଷ୍ପମାଲ୍ୟ ଦେଇ ସଂଘରେ ଗୃହରେ ପହଞ୍ଚିଥିଲେ। ରାଲିରେ ଜୟ ଜଗନ୍ନାଥ ଏବଂ ଡ୍ରାଇଭର ସଂଘ ଜିନ୍ଦାବାଦରେ କମ୍ପିଲା ସାରା ରାଲିଟି। ସଭାପତି ଲକ୍ଷ୍ମୀକାନ୍ତ ମାଝୀ, ଉପସଭାପତି ସନ୍ତୋଷ ନାଗ, ସୌମ୍ୟରଞ୍ଜନ ରାୟ, ଶତାଧିକ ଡ୍ରାଇଭର ଉପସ୍ଥିତିରେ ଶାନ୍ତିପୂର୍ଣ୍ଣ ଭାବେ ଉକ୍ତ ଶୋଭାଯାତ୍ରା ଆୟୋଜିତ କରାଯାଇଥିଲା। ସଂଘର ଉନ୍ନତି ପାଇଁ ସମସ୍ତେ ମିଳିମିଶି କାମ କରିବା, ମାଲିକମାନଙ୍କ ନିକଟରେ ସ୍ୱଚ୍ଛତା ନିଷ୍ଠା ହୋଇ କାମ କରିବା, ମଦ୍ୟପାନ କରି ଗାଡ଼ି ଚଳାଇବା ନାହିଁ, ସମସ୍ତେ ଡ୍ରେସ୍ କୋଡ୍ ପରିଧାନ କରିବା, ସଂଘର ସମ୍ବିଧାନ ଅନୁସାରେ ଚଳିବା, ମୋଟର ଚାଳକ ନିୟମ ମାନିବା, ଅସମୟରେ ସାଥୀଙ୍କ ନିକଟରେ ଠିଆ ହେବା, 18 ବୟସରେ କମ୍ ପିଲାଙ୍କୁ ଗାଡ଼ି ଚଳାଇବାକୁ ବାରଣ କରିବା ପରି ବିଭିନ୍ନ ଦିଗରେ ଆଲୋଚନା ହୋଇଥିଲା। ଉକ୍ତ ସଭାରେ ସାମ୍ବାଦିକ ବିବେକ କୁମାର ଗେମ୍ବାଲି ଓ ସାମ୍ବାଦିକ ବିଜୟ କୁମାର ବେହେରାଙ୍କୁ ସମ୍ମାନିତ କରାଯାଇଥିଲା। ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ମୁଁ ବନ୍ଧୁଗାଁ ଶାଖାରୁ ସନ୍ତୋଷ ଆଉ ଉପସଭାପତି ଭାବେ କାର୍ଯ୍ୟରତ।
ଆଜି ଯେଉଁ ରାଲି ହେଇଥିଲା ସାର୍, କେଉଁ ବିଷୟରେ ନେଇକି ଥିଲା ଆଉ କ'ଣ କ'ଣ ଆପଣଙ୍କର ଉଦ୍ଦେଶ୍ୟ ରହିଥିଲା?
ଆଜି ହେଲା ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ପ୍ରତି ଡ୍ରାଇଭର ଭାଇଙ୍କର ଆଜି ଦିବସ, ଡ୍ରାଇଭର ଦିବସ ଭାବେ ଆମେ ପାଳନ କରିଛୁ। ଗତ 2 ବର୍ଷ କାଳ ପୂର୍ବେ ଆମର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଆଉ ଆରମ୍ଭ ହୋଇଥିଲା, ଆଉ ପଞ୍ଚୁପାଣ୍ଡବ ଭାଇ, ଆମ ଅଜୁ ଭାଇ ଯିଏକି ଓଡ଼ିଶାର ସଭାପତି, ଆଉ ଆମର ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଆଗକୁ ବଢ଼ିଛି ଏବଂ ଏଇ ପ୍ଲାଟଫର୍ମଟା ତିଆରି ହେଇଛି, ଆଉ ଡ୍ରାଇଭର ସଂଘର ଯେଉଁ ଓଡ଼ିଶା ଡ୍ରାଇଭର ସଂଘ ଯେଉଁ ତିଆରି ହେଇଛି ଆଉ ଭାଇଚାରାଟା ଲାଗି ରହିଛି, ଆମର ଏ ଓଡ଼ିଶା ଡ୍ରାଇଭର ମହାସଂଘ ଆଗକୁ ନେଇଛି ଆଉ ଆମର ଡ୍ରାଇଭର ଭାଇଙ୍କର ମାନ ସମ୍ମାନ ଫେରାଇ ଆଣିଛନ୍ତି। ତ ନିଶ୍ଚୟ ଭାବେ ଆମେମାନେ ଭାଇଚାରା ବଢ଼େଇ ରହିଛୁ ଆଉ ଆମର ଡାକରା ସାରା ଓଡ଼ିଶା, ସାରା ଭାରତ ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏବଂ ଅନ୍ୟାନ୍ୟ ସଂଘ ତରଫରୁ ପ୍ରତି ଡ୍ରାଇଭର ଭାଇମାନେ ଏଇ ଡ୍ରାଇଭର ଦିବସଟା ଆମେ ପାଳନ କରି ଆସୁଛୁ ଏବଂ ପାଳନ ଆଗକୁ ବି କରିବୁ। ତ ନିଶ୍ଚୟ ଭାବେ ଆମ ବନ୍ଧୁଗାଁ ବ୍ଲକର ସମସ୍ତ ଭାଇମାନେ, 13ଟା ପଞ୍ଚାୟତର ଭାଇମାନେ ଏଠାରେ ଉପସ୍ଥିତ ରହି ଆମେ ଛୋଟିଆ ରାଲି ଆକାରରେ ଏବଂ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏବଂ ପବ୍ଲିକ ଲୋକଙ୍କୁ ସମସ୍ତଙ୍କୁ ଆମେ ଜଣେଇଛୁ ଏବଂ ଆମମାନର ମାନ ସମ୍ମାନ ଫେରାଇ ଆସିଛି ଏବଂ ଆଗକୁ ବି ଏମିତି ଭାଇଚାରା ଲାଗି ରହିଥିବ। ଆଗକୁ ସାହାଯ୍ୟ କରୁଛୁ ପବ୍ଲିକକୁ, ବର୍ତ୍ତମାନ ବି ସାହାଯ୍ୟ କରୁଛୁ, ଆଗକୁ ବି ସାହାଯ୍ୟ କରୁଥିବୁ ଆଉ ଡ୍ରାଇଭର ଭାଇଚାରା ଆମେ ଯେମିତିକି ବଞ୍ଚାଇ ପାରିବୁ, ଏଇଟା ନେଇ ଆମେ ଏଇ ଦିବସ ଆମେ ପାଳନ କରିଛୁ ଡ୍ରାଇଭର ଦିବସ ଭାବେ।